ଏବେ ତ ଆମେ ଆସିଛୁ ନା, ତ ୪ ଦ୍ୱାର ଆମେ ତାହେଲେ ବୁଲିନୁ। ତେଣୁ ମୁଁ ୪ ଦ୍ୱାର ଖୋଲା ହେବାରୁ ଆମେ ବହୁତ ଖୁସି, ବହୁତ ଖୁସି ଆମେ ଅଛୁ। ହଁ, ୪ ଦ୍ୱାର ଯୋଉ ତାମାନେ ବୁଲିବା ପାଇଁ ଟିକେ ର, ୪ ଦ୍ୱାର ଭ୍ରମଣ କରିବା ସମୟରେ ଟିକେ ଥଣ୍ଡା ଟିକେ ବ୍ୟବସ୍ଥା ତାମାନେ କରାଯାଆନ୍ତା ଚାଲିବା ପାଇଁ। ବହୁତ ଗରମ ହଉଛି ନା, ତେଣୁ ତାମାନେ ପାଦ ଫୋଟକା ହୋଇଯାଉଛି। ତେଣୁ ଟିକେ ଭଲ ବ୍ୟବସ୍ଥା କରିବା କଥା, ପରିକ୍ରମାର ଟିକେ ଭଲ ବ୍ୟବସ୍ଥା କରିବା କଥା ଭକ୍ତମାନଙ୍କ ପାଇଁ।
ବ୍ୟବସ୍ଥା ଆଉ ଟିକେ ଆଉ କିଛି ଦିନ ଗଲା ପରେ?
ହଁ, ହେବ, ପୁରା ବିଶ୍ୱାସ ଅଛି, ହେବ, ପୁରା ବିଶ୍ୱାସ ଅଛି।
ଛିଡ଼ା ହେବା 3 ଘଣ୍ଟା ହେଇଗଲାଣି।
3 ଘଣ୍ଟା ହେଇଗଲାଣି।
ଯେ ହଜାର ହଜାର ଲୋକଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରାଯାଉ। ଖାଲି ଯେ ଫାୟାର ଷ୍ଟେସନ ବାଲା ଆସିକି ପାଣି ଛିଞ୍ଚି ଦେଲେ ଯେ ଲୋକ ଉଦ୍ଧାର ପାଇଯିବ ବା ତା ଆତ୍ମା ଶାନ୍ତି ହେଇଯିବ ବା ଛୁଆ ପିଲା ବଞ୍ଚିଯିବେ, ତାହା ବି ନୁହେଁ। କିଛି ପିଇବା ପାଣିର ବ୍ୟବସ୍ଥା କଲେ ବହୁତ ଭଲ ହୁଅନ୍ତା।
ଆଚ୍ଛା, ଆଉ କ'ଣ କହିବେ? ଆଉ କ'ଣ କ'ଣ ସୁବିଧା ଆପଣଙ୍କୁ, ଏତେ ସମୟ ହେଲା ଛିଡା ହେଲେଣି, କ'ଣ ଅସୁବିଧା ଭୋଗୁଛନ୍ତି?
ଅସୁବିଧା ଭୋଗ କରୁଛୁ, ସିନିୟର ସିଟିଜନ ଆମେ ବହୁତ ସମୟ ଠିଆ ହେଇପାରୁନୁ। ଆମ ପାଇଁ ବସିବାର ବି ବ୍ୟବସ୍ଥା ହେଲେ ଆହୁରି ଭଲ ହୁଅନ୍ତା। 63 ବର୍ଷ, ଆମେ ବସିବା ପାଇଁ ବି ସକ୍ଷମ ନୁହଁ, ଆମେ ଠିଆ ହେବା ପାଇଁ ସକ୍ଷମ ଏତେ ସମୟ ଦେଇପାରୁନୁ।